ଜଣେ ବନ୍ଧୁ ମୋତେ ପଚାରିଲେ, ଜଗନ୍ନାଥ କିଏ? ମୁଁ କହିଲି, ଜଗନ୍ନାଥ ହେଉଛନ୍ତି ଅଙ୍କ। ନା, କ'ଣ ଅଙ୍କ? ମୁଁ କହିଲି, ଶୁଣିବେ? ନା, କହୁନାହାନ୍ତି। ମୁଁ କହିଲି, ଯାହା ଦେହରେ ଯାହା ମିଶାଇଲେ ଯାହା ଯୋଗଫଳ ହୁଏ, ସେଇ ଯୋଗଫଳରୁ ସେଇ ଯୋଗଫଳକୁ ବିୟୋଗ କଲେ ଯାହା ବିୟୋଗ ଫଳ ରହେ, ସେହି ବିୟୋଗ ଫଳକୁ ସେଇ ବିୟୋଗ ଫଳରେ ଗୁଣିଦେଲେ ଯାହା ଗୁଣଫଳ ରହେ, ସେଇ ଗୁଣଫଳକୁ ସେଇ ଗୁଣଫଳରେ ହରିଦେଲେ ଯାହା ହରଣ ଫଳ ରହେ, ସେ ଜଗନ୍ନାଥ। ନା, ଉଦାହରଣ? ମୁଁ କହିଲି, ଗୋଟେ ଅଙ୍କ 5 ଧରନ୍ତୁ। ଯେଉଁ ଅଙ୍କରେ ଯେଉଁ ଅଙ୍କ ମିଶିଲେ, 5ରେ 5 ମିଶାନ୍ତୁ, 10, ଯୋଗଫଳ ହେଲା 10। ସେହି ଯୋଗଫଳରୁ ସେଇ ଯୋଗଫଳକୁ ଫେଡ଼ିବ, 10ରୁ 10 ଗଲେ କେତେ ରହିବ? 0। ସେହି ବିୟୋଗ ଫଳକୁ ସେଇ ବିୟୋଗ ଫଳରେ ଗୁଣିବ, 0କୁ 0ରେ ଗୁଣିଲେ 0। ସେଇ ଗୁଣଫଳକୁ ସେଇ ଗୁଣରେ ହରିବ, 0କୁ 0ରେ ହରିଲେ 0, 0। ଜଗନ୍ନାଥ ଶୂନ୍ୟତାର ପ୍ରତୀକ, ଯଦି ବା ପୂର୍ଣ୍ଣତାର ପ୍ରତୀକ। କଳିଯୁଗରେ ନିଜେ ଭଗବାନ ଅବତାରୀ ପୁରୁଷ, ଅବତାର ନୁହଁ, ସକଳ ଗ୍ରହ ସକଳ ଅବତାର ବାର ତାଙ୍କଠୁ ସୃଷ୍ଟି ହେଇଛନ୍ତି ପୂର୍ଣ୍ଣତା।